ସେମିଫାଇନାଲ ଖେଳିବେ ବିଜେଡି, ବିଜେପି ଓ କଂଗ୍ରେସ। ଧାମନଗର ଉପନିର୍ବାଚନକୁ ନେଇ ନିର୍ବାଚନ କମିଶନର ନଭେମ୍ବର 3 ତାରିଖ ପାଇଁ ଘୋଷଣା କରିଛନ୍ତି। ନଭେମ୍ବର 6ରେ ଏହାର ଫଳାଫଳ ପ୍ରକାଶ ପାଇବ। ତେବେ ଧାମନଗର ଉପନିର୍ବାଚନରେ କେଉଁ ଦଳରୁ କିଏ ପ୍ରାର୍ଥୀ ହେବ, ତାକୁ ନେଇ ଭୋଟରଙ୍କ ସସ୍ପେନ୍ସ ବଢ଼ୁଛି। ତେବେ ଖୁବ୍ ଶୀଘ୍ର ଧାମନଗରବାସୀ ନିଜ ବିଧାୟକଙ୍କ ପ୍ରାର୍ଥୀଙ୍କ ଚେହେରା ଦେଖିବେ। ଏଥର ମଧ୍ୟ ତ୍ରିମୁଖୀ ଲଢ଼େଇ ହେବ ବୋଲି ଆଶା କରାଯାଉଛି। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ତିହିଡ଼ି ଗସ୍ତ ପରେ ବିଜେପିକୁ ଗୁରୁମନ୍ତ୍ର ମିଳିଥିବା ବେଳେ ବିଜେଡି ନବୀନଙ୍କ ଲୋକପ୍ରିୟତାର ଧାମନଗର ଗଡ଼ ଜିତିବାକୁ ଲକ୍ଷ୍ୟ ରଖିଛି। ସେପଟେ କଂଗ୍ରେସ କାହାକୁ କରିବ ପ୍ରାର୍ଥୀ, ସେ ନେଇ ନିର୍ବାଚନୀ ଅଙ୍କ ଛିଡ଼ୁନି। 2019 ସାଧାରଣ ନିର୍ବାଚନରେ ବିଜେପି ବିଷ୍ଣୁ ସେଠୀଙ୍କୁ ପ୍ରାର୍ଥୀ କରି ପଦ୍ମ ଫୁଟାଇଥିଲା। କିନ୍ତୁ ବିଜେଡି ପୂର୍ବରୁ ଏହି ଆସନରେ ବଜାୟ ହୋଇଥିଲେ ମଧ୍ୟ ଗୋଷ୍ଠୀ କନ୍ଦଳ ପାଇଁ ଦଳୀୟ ପ୍ରାର୍ଥୀ ରାଜୁ ଦାସ ପରାଜିତ ହୋଇଥିଲେ। ଆଉ କଂଗ୍ରେସକୁ 3 ନମ୍ବରରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। କିନ୍ତୁ ବିଧାୟକ ବିଷ୍ଣୁ ଖୋଲା ମଞ୍ଚରେ ବିଜେଡି ସମର୍ଥନରେ ଜିତିଛି ବୋଲି କହିଥିଲେ, ଯାହା ଶାସକ ଦଳର ଗୋଷ୍ଠୀ କନ୍ଦଳକୁ ପଦାରେ ପକାଇଥିଲା। ପୂର୍ବ ଭୁଲ ନ ଦୋହରାଇବାକୁ ବିଜେଡି ସମସ୍ତ ଗୋଷ୍ଠୀ କନ୍ଦଳ ଭୁଲି ଏଥର ଉପନିର୍ବାଚନ ବିଜୟ ପାଇଁ ଜୋରଦାର ପ୍ରସ୍ତୁତ କରୁଛି। ବିଜେଡିର ବିଜୟ ଦାୟିତ୍ୱ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ କାନ୍ଧରେ ଅଛି। ବିଜେପି କାହାକୁ ଦାୟିତ୍ୱ ଦେଇ ନିର୍ବାଚନୀ ବୈତରଣୀ ପାର ହେବ, ତାକୁ ନେଇ ଅଙ୍କ କଷୁଛି। ସେପଟେ କଂଗ୍ରେସର ବରିଷ୍ଠ ନେତା ଅନନ୍ତ ସେଠୀ ଏବଂ ବିଦ୍ୟାଧର ଜେନାଙ୍କ ବାରମ୍ବାର ଧାମନଗର ଗସ୍ତ ମଧ୍ୟ ରାଜନୀତି ମାହୋଲକୁ ସରଗରମ କରିଛି। ବିଜେପିର ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜକୁ ପ୍ରାର୍ଥୀ କରିବାକୁ ମନସ୍ଥ କରୁଥିବା କୁହାଯାଇଛି। ସେପଟେ ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସଙ୍କୁ ବିଜେଡି ପ୍ରାର୍ଥୀ କରିବା ନେଇ ଚର୍ଚ୍ଚା ଜୋର ଧରିଛି। ବିଧାୟକ ବିଷ୍ଣୁ ସେଠୀଙ୍କ ଦେହାନ୍ତ ପରେ ବିଜେଡିର ରାଜେନ୍ଦ୍ର ଦାସ, ବିଜେପିର ସୂର୍ଯ୍ୟବଂଶୀ ସୁରଜ ଓ କଂଗ୍ରେସରୁ ବିଦ୍ୟାଧର ଜେନା ପ୍ରାର୍ଥୀ ପାଇଁ ସାମାଜିକ ଗଣମାଧ୍ୟମରେ ଜୋରଦାର ପ୍ରଚାର ଚାଲିଛି। ବିଜେପି ତାର ପୂର୍ବ ସ୍ଥିତି ଫେରି ପାଇବା ନା ବିଜେଡି ଗୋଷ୍ଠୀ କନ୍ଦଳକୁ ଭୁଲି ଗଡ଼ ଦଖଲ କରିବ, ଆଉ କଂଗ୍ରେସ କ'ଣ କର୍ମୀଙ୍କୁ ଏକଜୁଟ କରି ତାର ଦକ୍ଷତା ପରୀକ୍ଷା ଦେବ? ତେବେ କେଉଁ ଦଳ ଉପରେ ଧାମନଗର ଭୋଟରଙ୍କ କାହା ମୁଣ୍ଡରେ ସୁନା କଳସ ଢାଳିବେ, ତାହାକୁ ଅପେକ୍ଷା ରହିଲା। ବିଜେଡି ମୁଖପାତ୍ର ଲେଲିନ ମହାନ୍ତି କହିଛନ୍ତି, ଧାମନଗରରେ ବିଜେଡିର ଏକତରଫା ବିଜୟ ହେବ। ବିଜେଡି ସବୁବେଳେ ଲୋକଙ୍କ ସହ ରହିଛି। ତେଣୁ ବାଲେଶ୍ୱର ଉପନିର୍ବାଚନ ଭଳି ଏଥର ବିଜେଡିର ବି ଏକତରଫା ନିର୍ବାଚନ ହେବ। ପ୍ରାର୍ଥୀ ଚୟନକୁ ନେଇ କେବେ ବି ଅଡ଼ୁଆ ହେବ ନାହିଁ। ମୁଖ୍ୟମନ୍ତ୍ରୀ ଯାହାକୁ ପ୍ରାର୍ଥୀ କରିବେ, ତାଙ୍କ ପାଇଁ ଦଳର ସମସ୍ତ କର୍ମୀ ପ୍ରଚାର କରିବେ। ଭାରତୀୟ ରାଜନୀତିରେ ସିମ୍ପାଥି ରହିଆସିଛି। ମାତ୍ର ଯଦି କେହି ଲୋକଙ୍କ ପାଇଁ କାମ କରୁଥିବ, ତେବେ ଅନୁକମ୍ପା ଥିବା ସତ୍ତ୍ୱେ ନିର୍ବାଚନ ନିଶ୍ଚିତ ଜିତିହେବ। ଆଉ ଏଠି ବି ଆମେ ବାଲେଶ୍ୱର ଭଳି ବିଜୟ ହାସଲ କରିବୁ। ଧାମନଗର ଉପନିର୍ବାଚନ 2022, 7 ଅକ୍ଟୋବର 2022 ଶୁକ୍ରବାର ଗେଜେଟ୍ ନୋଟିଫିକେସନ ପ୍ରକାଶ। 14 ଅକ୍ଟୋବର 2022 ଶୁକ୍ରବାର ନାମାଙ୍କନର ଶେଷ ତାରିଖ। 15 ଅକ୍ଟୋବର 2022 ଶନିବାର ନାମାଙ୍କନ ଯାଞ୍ଚ। 17 ଅକ୍ଟୋବର 2022 ସୋମବାର ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ। 3 ନଭେମ୍ବର 2022 ଗୁରୁବାର ମତଦାନ। 6 ନଭେମ୍ବର 2022 ରବିବାର ଭୋଟ ଗଣତି। ନଭେମ୍ବର 8 ସୁଦ୍ଧା ଶେଷ କରିବାକୁ ଯୋଜନା କରାଯାଇଛି। ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।